କାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ଏବଂ ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ନୂଆପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ଆନ୍ଧ୍ର ଉପକୂଳରେ ଲଘୁଚାପ ସମ୍ଭାବନା। କଟକ ରାଣୀହାଟ କେନାଲ ରୋଡ ଅଞ୍ଚଳରୁ ନକଲି ମହୁ କାରଖାନା ଠାବ। ପୋଲିସ ରେଡ୍ ବେଳେ ବିପୁଳ ପରିମାଣର ନକଲି ମହୁ ଜବତ। ଏହି କାରଖାନାରେ ପ୍ରସ୍ତୁତ ହେଉଥିଲା ନକଲି ପୂଜା ସାମଗ୍ରୀ, ଜଣେ ଗିରଫ। ହସ୍ପିଟାଲ ସହ ସମ୍ପୃକ୍ତ ମେଡିସିନ ଷ୍ଟୋରରେ ଏଣିକି ମିଳିବ କରୋନା ଔଷଧ ଫାଭିପିରାଭିର ଓ ଇଞ୍ଜେକ୍ସନ ରେମଡେସିଭିର। ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ ଥିଲେ ରୋଗୀଙ୍କୁ ବିକ୍ରି କରିପାରିବେ ଦୋକାନୀ। ଅନୁମତି ଦେଲା ଡିସିଜିଆଇ। କରୋନାକୁ ନେଇ ସାମାନ୍ୟ ଆଶ୍ୱସ୍ତିକର ଖବର। ପ୍ରାଇମେଟ୍ ବର୍ଗର ପ୍ରାଣୀଙ୍କ ଶରୀରରେ ସଫଳ ହୋଇଛି କୋଭାକ୍ସିନ୍। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ଟିକା। ଯାତ୍ରା କଳାକାର ଭିକୁ ସେଠଙ୍କ ପରଲୋକ। ଛାତିରେ ଯନ୍ତ୍ରଣା ପରେ ଚୌଦ୍ୱାରରୁ କଟକ ନେବା ବାଟରେ ମୃତ୍ୟୁ ନେଇ ସମ୍ପର୍କୀୟଙ୍କ ସୂଚନା। ମହେନ୍ଦ୍ର ଦାସଙ୍କୁ ଶାଗୁଣା ବସିଛି ଡେଣା ମେଲାଇ ନାଟକର ଭିକୁ ସେଠ ଚରିତ୍ର କରିଥିଲା ରାତାରାତି ଷ୍ଟାର। ଆସନ୍ତାକାଲି ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ପରୀକ୍ଷା ପରିଚାଳନା ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବୈଠକ। ପିଲାଙ୍କୁ ଦିଆଯିବ ମାସ୍କ। ଆଇସୋଲେସନ ହଲ୍ରେ ପରୀକ୍ଷା ଦେଇପାରିବେ କରୋନା ପଜିଟିଭ୍ ବା ଲକ୍ଷଣ ଥିବା ଛାତ୍ରଛାତ୍ରୀ। ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦିନକରେ 3777 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 815। ସଂକ୍ରମଣ ରୋକିବାକୁ ରାଜଧାନୀରେ ଡୋର ଟୁ ଡୋର ସ୍କ୍ରିନିଂ। ଦେଶରେ ଦିନକରେ ରେକର୍ଡ 97,570 ପଜିଟିଭ୍। ଉତ୍ତରପ୍ରଦେଶ ଆଲିଗଡ଼ରେ ଦିନ ଦ୍ୱିପ୍ରହରରେ ଗହଣା ଦୋକାନରୁ ଲୁଟ୍। ଗ୍ରାହକ ସାଜି ଆସିଲେ, ହାତ ସାନିଟାଇଜ୍ ପରେ ବନ୍ଧୁକ ଦେଖାଇ ଲୁଟିନେଲେ ଅଳଙ୍କାର। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା।